ଆମ ଦୁନିଆରେ ବିଭିନ୍ନ ପ୍ରକାରର ଅଦ୍ଭୁତ ଘଟଣାମାନ ଘଟିଥାଏ। ସେଭଳି ଗୋଟେ ନୂଆ ଘଟଣା ସାମ୍ନାକୁ ଆସିଛି। ଆମ ମଣିଷମାନଙ୍କର ଯେଭଳି ଭାଷା ରହିଛି, ସେଭଳି ବେଙ୍ଗମାନଙ୍କର ମଧ୍ୟ ଭାଷା ରହିଛି। କିନ୍ତୁ ଆମେ ଜୀବଜନ୍ତୁମାନଙ୍କ ଭାଷାକୁ ବୁଝିପାରିନଥାଉ। ବର୍ତ୍ତମାନ ଅଷ୍ଟ୍ରେଲିଆର ଜଣେ ପ୍ରଫେସର ଦାବି କରିଛନ୍ତି ଯେ ବେଙ୍ଗମାନଙ୍କ କଥାକୁ ବୁଝିପାରନ୍ତି ଓ ତାଙ୍କ ସହିତ ମଧ୍ୟ କଥା ହୋଇଥାନ୍ତି। ତାଙ୍କର ଏହି ତଥ୍ୟକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ମଣିଷମାନଙ୍କ ପାଇଁ ଜୀବଜନ୍ତୁଙ୍କ ଭାଷା ବୁଝିବା ଅତି କଷ୍ଟକର ଅଟେ। ବେଙ୍ଗମାନଙ୍କ ସହ କଥା ହେବାର ଦାବି କରୁଥିବା ପ୍ରଫେସରଙ୍କ ନାମ ହେଉଛି ମାଇକେଲ ମୋହନି ଓ ସେ ଜଣେ ଜୀବବିଜ୍ଞାନୀ ପ୍ରଫେସର। 70 ବର୍ଷୀୟ ମୋହନି ଅଷ୍ଟ୍ରେଲିଆର ନ୍ୟୁକ୍ଲିୟସ୍ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛନ୍ତି। ସେ ଗଣମାଧ୍ୟମ ପ୍ରତିନିଧିକୁ କହିଛନ୍ତି ଯେ ମୁଁ ବେଳେବେଳେ କାମ କରିବାକୁ ଭୁଲି ଯାଇଥାଏ। ମୋତେ ଘଣ୍ଟା ଘଣ୍ଟା ଧରି ବେଙ୍ଗମାନଙ୍କ ସହିତ କଥା ହେବାକୁ ଭଲ ଲାଗିଥାଏ ଓ ଏହା ମୋ ମନକୁ ଶାନ୍ତ ଦେଇଥାଏ। ସେ ବେଙ୍ଗମାନଙ୍କର ବିଭିନ୍ନ ଶବ୍ଦକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ନକଲ କରିଥାନ୍ତି। ଅଷ୍ଟ୍ରେଲିଆରେ ବେଙ୍ଗମାନଙ୍କ ପ୍ରାୟ 240 ପ୍ରଜାତି ଅଛି। ନିଜର କ୍ୟାରିୟର ମଧ୍ୟରେ ପ୍ରଫେସର ପ୍ରାୟ 15ଟି ବେଙ୍ଗମାନଙ୍କ ପ୍ରଜାତି ଉପରେ ଅଧ୍ୟୟନ କରିଛନ୍ତି। ସେ କହିଛନ୍ତି, ଆମକୁ ଏହି ବେଙ୍ଗମାନଙ୍କର ସଂରକ୍ଷଣ ପାଇଁ ପ୍ରଥମେ ଅଷ୍ଟ୍ରେଲିଆରେ ବେଙ୍ଗମାନଙ୍କର ଜିନୋମ୍ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।